ଜଗନ୍ନାଥ ପିଲାମାନେ ଜାଣିଥିବେ ଓଡ଼ିଶା ପୋଲିସର ଭେକେନ୍ସି ବାହାରି ସାରିଛି ଏବଂ ଅଲରେଡ଼ି ଆପ୍ଲାଇ ଡେଟ୍ ମଧ୍ୟ ଚାଲିଛି। ତ ଆଜି ପିଲାମାନେ ଡିସ୍କସନ୍ କ'ଣ କରିବା ଦେଖନ୍ତୁ। ତ ଦେଖନ୍ତୁ, ଆଜି ପ୍ରପରଲି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛନ୍ତି। ଓଡ଼ିଶା ପୋଲିସ ଯେତେବେଳେ ତା'ର ଭେକେନ୍ସି ବାହାର କରିସାରିଛି ଏବଂ ଭେକେନ୍ସି ଯେଉଁ 1300 ପୋଷ୍ଟ ଅଛି, ପାଖାପାଖି 1300 ପୋଷ୍ଟ ପାଖାପାଖି ଅଛି। ଦେନ୍ ଭେକେନ୍ସି ଉପରେ ଯଦି ଦେଖିବା ଆମେ, OSAP, IRB ଏବଂ କେତେଟା ସ୍ପେଶିଆଲ ବାଟାଲିୟନକୁ ବାହାର କରିଦିଆଯାଇଛି। କିନ୍ତୁ ପିଲା ଯଦି ନଜର ପକାଇବା, ପ୍ଲାନ୍ କରିବା ଆଜି ଏକ୍ଜାମିନେସନ୍ ଉପରେ, ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ମୁଁ ଆଜି ଭଲ ଭାବରେ ଆପଣଙ୍କୁ ପ୍ରପର ପ୍ଲାନ୍ ବତେଇବି ଯେ ଗୋଟିଏ ପିଲା କିପରି ଭାବରେ 100ରୁ 70-60 ମାର୍କ ରଖିବ ଏବଂ କ୍ୱାଲିଫାଇ ହେଇପାରିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ ପୁରା ପ୍ରପରଲି ଆଜି ପ୍ଲାନ୍ ବିଷୟରେ ବତେଇବି। ପିଲା, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସବୁ ପିଲା ପାଖରୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ ସେମାନେ ଜାଣିପାରିବେ। ଏବଂ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଡିସ୍କସନ୍ କରିବା ପ୍ରପର ପ୍ଲାନିଂ ଅଫ୍ ଏକ୍ଜାମିନେସନ୍ ବିଷୟରେ। ଦେଖନ୍ତୁ, ଆଜି ମୁଁ ବତେଇ ଦେବାକୁ ଚାହିଁଥିଲେ ଯେଉଁ ଟୋଟାଲ୍ ବି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ହେବ। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CBREର ଏକ୍ଜାମିନେସନ୍ ହେବ। ପେପର 1, ଓନ୍ଲି ପେପର 1 ହେବ। ଦେଖ ପିଲେ, ଡ୍ୟୁରେସନ୍ ହେଉଛି 120 ମିନିଟ୍, 120 ମିନିଟ୍ର 100 ମାର୍କର ଏକ୍ଜାମ୍ ହେବ। ଦେନ୍ ଟାଇପ୍ ଅଫ୍ ଟେଷ୍ଟ ହେଉଛି ଅବଜେକ୍ଟ ଟାଇପ୍ ଅଫ୍ ଟେଷ୍ଟ ରହିବ। ମନେ ରଖନ୍ତୁ, there will be negative mark 0.25। ମନେ ରଖନ୍ତୁ, ଇଚ୍ କ୍ୱେଶ୍ଚିନ୍କୁ 1 ମାର୍କ ରହିବ ଏବଂ 0.25। ମନେ ରଖନ୍ତୁ ପିଲେ, ଗୋଟିଏ ଜିନିଷ, 0.25 ହେଉଛି ମାଇନସ୍ ମାର୍କିଂ। ଯଦି ଆପଣ ଅଧିକ କରିଛନ୍ତି, ଯଦି ଜିରୋ ପଏଣ୍ଟ ମାଇନସ୍ ମାର୍କିଂ ହେଲା, ତାହେଲେ ବହୁତ କଷ୍ଟ ହେବ ସିଲେକ୍ସନ୍ ହେବା। ତ ମନେ ରଖନ୍ତୁ, 0.25 ହେଉଛି ମାଇନସ୍ ମାର୍କିଂ। ତାପରେ ଦେଖନ୍ତୁ, ନଜର ପକାଇବା କେମିତି କ'ଣ ଏକ୍ଜାମିନେସନ୍। ପିଲେ ଦେଖନ୍ତୁ, ପ୍ରପର ପ୍ଲାନିଂ ମୁଁ ଆପଣଙ୍କୁ ଦେଇପାରିବି। ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି ମୁଖ୍ୟତଃ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଦେଖନ୍ତୁ, କହିଛି written test, written examination allotted 100 mark, 100 mark, duration ହେଉଛି 120 minute। ଦେନ୍ ତାପରେ ଗଲା, the question is written examination objective type multi choice question। ମନେ ରଖନ୍ତୁ, objective type multiple choice question ଆସିବ। ସାଲ୍ କମ୍ପ୍ରାଇଜ ଓଡ଼ିଆ ଲାଙ୍ଗୁଏଜ। ପ୍ରଥମ ମନେ ରଖନ୍ତୁ ପିଲେ, ପ୍ରଥମ ହେଉଛି ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜର 100ଟା ଯେଉଁ କ୍ୱେଶ୍ଚିନ୍ ଅଛି ଓଡ଼ିଆ ଲାଙ୍ଗୁଏଜର ପ୍ରଥମେ, ମାନେ ଓଡ଼ିଆ ଗ୍ରାମାର। ମନେ ରଖନ୍ତୁ, ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ଆପଣଙ୍କର କ୍ୱେଶ୍ଚିନ୍, ଓଡ଼ିଆ ଲାଙ୍ଗୁଏଜ ମିନ୍ସ ଓଡ଼ିଆ ଗ୍ରାମାରରେ କିଛି କ୍ୱେଶ୍ଚିନ୍ ଆସିବ। ମନେ ରଖନ୍ତୁ, ଓଡ଼ିଆ ଗ୍ରାମାର ସମସ୍ତେ ପଢ଼ିବା ପାଇଁ ବାଧ୍ୟ। କମ୍ ନର୍ମାଲ କ୍ୱେଶ୍ଚିନ୍ ଅଛି, କିନ୍ତୁ ଓଡ଼ିଆ ଗ୍ରାମାର ପଢ଼ିବା ପାଇଁ ବାଧ୍ୟ। ଦେନ୍ ପିଲା ଆସିବ ଇଂଲିଶ ଲାଙ୍ଗୁଏଜ। ଓଡ଼ିଆ ଗ୍ରାମାର ସରିଲା, ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ମଧ୍ୟ ପଢ଼ିବାକୁ ପଡ଼ିବ। ଦେନ୍ ଆସିବ ଆରିଥମେଟିକ୍ ଜେମଣ୍ଟ। ଆରିଥମେଟିକ୍ ମାନେ କ'ଣ କହିଲେ? ମ୍ୟାଥ୍, ଗଣିତ। ସମସ୍ତେ ଆରିଥମେଟିକ୍ ଗଣିତକୁ ଆପଣମାନେ ପଢ଼ିବାକୁ ପଡ଼ିବ। ମନେ ରଖିଥିବ, ଓଡ଼ିଆ ଲାଙ୍ଗୁଏଜର କିଛି କ୍ୱେଶ୍ଚିନ୍ ଆସିବ, ଇଂଲିଶ ଲାଙ୍ଗୁଏଜର କିଛି କ୍ୱେଶ୍ଚିନ୍ ଆସିବ, ଆରିଥମେଟିକ୍ ଗଣିତ, ମେଟ୍ରିକ୍ ଲେଭେଲର ଗଣିତ, ମେଟ୍ରିକ୍ ଲେଭେଲର ଗଣିତ କିଛିଟା ଆସିବ। ଏତେ ହାର୍ଡ଼ କ୍ୱେଶ୍ଚିନ୍ ଆସିବନି ପିଲେ, ମନେ ରଖ। ମୁଁ ଆପଣମାନଙ୍କୁ କହିଦେଉଛି, ସବୁ ପିଲା ଗୋଟେ କହିଦେଉଛି, ମ୍ୟାଥରେ ଗୋଟେ ବି ଡାଉଟ୍ ରଖିବନି। ମ୍ୟାଥରେ ଏତେ ହାର୍ଡ଼ କ୍ୱେଶ୍ଚିନ୍ ଆସିବ ନାହିଁ, ନର୍ମାଲ କ୍ୱେଶ୍ଚିନ୍ ଆସିବ, ସବୁ ପିଲା ଯେପରି ଭାବରେ କରିପାରିବ। ଦେନ୍ ତାପରେ ଯିବା ପିଲେ ଜେନେରାଲ ନଲେଜ। ତାପରେ ଆସିବ ପିଲେ ଜିକେ। ଜିକେ ହେଉଛି ମେନ୍ ପାର୍ଟ। ଏଠି ଜିକେ ମଧ୍ୟ କ୍ୱେଶ୍ଚିନ୍ ଆସିବ, କିଛି ଓଡ଼ିଶା ଜିକେ ଆସିବ, କିଛି ସେଣ୍ଟ୍ରାଲ ଜିକେ ଯେଉଁଟାକି ଆମର କରେଣ୍ଟ ଆଫେୟାର କିଛି ଆସିବ, କିଛି ପୋଲିସ ଲେଭେଲର କିଛି କ୍ୱେଶ୍ଚିନ୍, ଜିକେ ଜେନେରାଲ ନଲେଜ ମଧ୍ୟ ଆସିବ। ତାପରେ ମେନ୍ ପିଲେ ହେଉଛି ସିଚୁଏସନ୍ ଆୱାରନେସ୍। ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ଧ୍ୟାନ ଦେଇଥିବେ କି ନାହିଁ ଦେଖନ୍ତୁ ଭଲ ଭାବରେ। SRT, situation reaction test. ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି ଯେ ସିଚୁଏସନ୍ ରିଏକ୍ସନ୍ ଟେଷ୍ଟ, ଯେଉଁଟାକି ସିଚୁଏସନାଲ ଆୱାରନେସ୍ ବୋଲି କହୁଛନ୍ତି, ସେ କ୍ୱେଶ୍ଚନଟା ବର୍ତ୍ତମାନ ଓଡ଼ିଶା ପୋଲିସରେ ଆସୁଛି। ଆରଥର ଯେଉଁ ପୋଲିସ ପିଲାମାନେ ଦେଇଥିଲେ, ସେମାନେ ମଧ୍ୟ କହିଥିଲେ ଯେ ସାର୍, 10ରୁ 15 ମାର୍କ ସିଚୁଏସନ୍ ରିଏକ୍ସନ୍ ଟେଷ୍ଟ ଆସୁଛି। ତ ଏବେ ମଧ୍ୟ ଦେଇଦେଇଛି, ସିଚୁଏସନ୍ ଆୱାରନେସ୍ ଯେଉଁ ଟେଷ୍ଟଟା, ତାହିଁରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିବ। ଏଟାକୁ ଭଲ ଭାବରେ ପିଲେ ପଢ଼ିକି ଯିବେ। କ'ଣ ନା ସିଚୁଏସନ୍ ଆୱାରନେସ୍ ଟେଷ୍ଟ ଯଦି ଆମେ ପଢ଼ିବା ଭଲ ଭାବରେ, ତାହେଲେ 10ରୁ 12 ମାର୍କ ଆମେ ଅଲରେଡ଼ି କଭର କରିପାରିବା। ସବୁ ପିଲା ତ ଭଲ ଭାବରେ ପଢ଼ିକି ଯିବେ। ତାପରେ ମେନ୍ ହେଉଛି କ'ଣ ପିଲା? ଲଜିକ୍ ରିଜନିଂ। ଲଜିକ୍ ରିଜନିଂ ଯେଉଁଟା, ରିଜନିଂ ପିଲେ ପୁରା ପ୍ରପରଲି ରିଜନିଂ, ପୁରା ନର୍ମାଲ ରିଜନିଂ ଆସିବ, କିନ୍ତୁ ସବୁ ପିଲା ଏଟାକୁ ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ। ଯଦି ସବୁ ପିଲା ପ୍ରାକ୍ଟିସ୍ କରିକି ଯାଇଛ, ତାହେଲେ ରିଜନିଂରେ ଭଲ ସ୍କୋର ଗୋଟେ କରିପାରିବ। ଦେନ୍ ଆସିବ ପିଲେ basic computer knowledge. Basic computer କିଛି ହାର୍ଡ଼ ହେବା ଦରକାର ନାହିଁ, କେବଳ ଦେଖନ୍ତୁ କହିଦେଇଛି, standard question certificate 10th level will be, କେବଳ 10th ଲେଭେଲର କ୍ୱେଶ୍ଚିନ୍। ଏଇଟା ହେଉଛି ପିଲେ ପ୍ରପର ପ୍ଲାନିଂ ଭିଡ଼ିଓ। ମୁଁ କହିବା ଅନୁସାରେ ପଢ଼ିବେ ଆପଣ। ଓଡ଼ିଆ ଲାଙ୍ଗୁଏଜର ଆସିବ କିଛିଟା question, English language, Odia grammar, English ଗ୍ରାମାରର କିଛି କ୍ୱେଶ୍ଚିନ୍ ଆସିବ, ଆରିଥମେଟିକ୍ ନଲେଜ, ଆରିଥମେଟିକ୍ ଯେଉଁଟାକି ମ୍ୟାଥ୍ ଗଣିତ, ତାହିଁରୁ ଗୋଟେ କିଛି କ୍ୱେଶ୍ଚିନ୍ ଆସିବ।
ଜେନେରାଲ ନଲେଜରୁ ମଧ୍ୟ କିଛିଟା ଆସିବ। ସିଚୁଏସନ୍ ଆୱାରନେସ୍ ଟେଷ୍ଟ, ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। SRT question ଆସୁଛି, 10ରୁ 12 ମାର୍କ ତୁମର କ୍ୱେଶ୍ଚିନ୍ ଆସିବ, ଏଟାକୁ ଭଲ ଭାବରେ ପଢ଼ିବ। ଦେନ୍ ଲଜିକ୍ ରିଜନିଂ, ରିଜନିଂରୁ ଆସିବ କିଛିଟା କ୍ୱେଶ୍ଚିନ୍, ତାକୁ ଭଲ ଭାବରେ ଦେଖିବ। ଦେନ୍ ବେସିକ୍ କମ୍ପ୍ୟୁଟର ନଲେଜ, ଏତିକକୁ ମାଇଣ୍ଡରେ ଫିଟ୍ କରିଦିଅ, ପଢ଼, ଜବରଦସ୍ତ କରିବାକୁ ପଡ଼ିବ, ତାହେଲେ ଯାଇକି ରିଟନ୍ଟି କ୍ଲିୟର ହେଇପାରିବ। ଆଉ ଗୋଟେ ମନେ ରଖନ୍ତୁ, ଇଚ୍ କ୍ୱେଶ୍ଚିନ୍କୁ ରହିବ ପିଲେ 1 ମାର୍କ, ସବୁ କ୍ୱେଶ୍ଚିନ୍କୁ 1 ମାର୍କ ରହିବ, ମାଇନସ୍ ମାର୍କ ରହିବ 0.25। ଏତିକି ଆପଣମାନଙ୍କୁ ମନରେ ପ୍ରିଣ୍ଟ କରିବାକୁ ପଡ଼ିବ, ତାହେଲେ ଯାଇକରି ଆପଣ ସିଲେକ୍ସନ୍ ହେଇପାରିବେ। ଆଜିର ଭିଡ଼ିଓ ପିଲେ ଏତିକି ହିଁ ଖାସ୍ ଥିଲା ଯେ କେମିତି କ'ଣ ପଢ଼ିବ ପିଲେ। ଓଡ଼ିଆରୁ ପଢ଼ିବାକୁ ପଡ଼ିବ ଗ୍ରାମାର, ଇଂଲିଶ ଗ୍ରାମାର ପଢ଼ିବାକୁ ପଡ଼ିବ, noun, pronoun, adjective, preposition, verb, adjective ଯାହା ଅଛି ପଢ଼ିବାକୁ ପଡ଼ିବ ପିଲେ। ଦେନ୍ ଆରିଥମେଟିକ୍, ମ୍ୟାଥମେଟିକ୍ ପିଲେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଯଦି 10ରୁ 15 ମ୍ୟାଥ୍ ଆସିଲା, ତାହେଲେ ସେତିକ 10ଟା ମ୍ୟାଥ୍ ଯେମିତି ଠିକ୍ ହେବ ସେମିତି ପଢ଼ିବାକୁ ପଡ଼ିବ, ତାହେଲେ ଯାଇକରି ସିଲେକ୍ସନ୍ ହେଇପାରିବେ। ଆଜିର ଭିଡ଼ିଓ ପିଲେ ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲା କେମିତି ପଢ଼ିବେ, କ'ଣ କ'ଣ ନେଇକି ପଢ଼ିବେ। ତ ଏତିକି ଜିନିଷକୁ ମାଇଣ୍ଡରେ ଫିଟ୍ କର, ଭଲ ଭାବରେ ପଢ଼। ଆଉ ଇନକେସ୍ ଯଦି କିଛି ଡାଉଟ୍ ଆସେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଜିକେ ହଉ, ରିଜନିଂ ହଉ, ଇଂଲିଶ ହଉ କିମ୍ବା କମ୍ପ୍ୟୁଟର ନଲେଜ ହଉ, ସବୁରେ ଆମେ ହେଲ୍ପ କରିବୁ। ଏତିକି ଥିଲା ଭିଡ଼ିଓ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲା ଯେମିତି ଜାଣିପାରିବେ ଏବଂ ଆପ୍ଲାଏ କରିବେ ଏବଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।